Welcome to Gitashree Kitchen. ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିରର 56 ଭୋଗ ଭିତରୁ ଆଜି ଆଉ ଗୋଟେ ଦେଖେଇବି, ତା ନାଁ ହେଉଛି ସରପୁଳି। ପ୍ରଭୁଙ୍କ ମନ୍ଦିର ସରପୁଳି କରିବା ମୋ ପକ୍ଷରେ ସମ୍ଭବ ନୁହେଁ। କେବଳ ଏଟା ଗୋଟେ ମୋର ପ୍ରୟାସ। ଭାଗ୍ୟ ଥିଲେ ଏଇ ସରପୁଳି ମନ୍ଦିରେ ପାଇପାରିବେ। ମନ୍ଦିର ଯାଇ ଖାଇବାଟା ବହୁତ କଷ୍ଟ, ସେଥିପାଇଁ ଆମେ କିଛି ଘରେ କରିବା ଚେଷ୍ଟା କରିବା ଏଇଟା କରିବା ପାଇଁ, ଆଉ ଠାକୁରଙ୍କ ପାଖରେ ଅର୍ପିକିରି ଆମେ ପାଇପାରିବା। ମନ୍ଦିରରେ ତ ତାଙ୍କର କରିବା ପ୍ରଣାଳୀକୁ ଆମେ ଜାଣିପାରୁନୁ ମାନେ ପୁରା ସଠିକ୍ ଭାବରେ, ହେଲେ ବି ଆମେ ଚେଷ୍ଟା କରୁଛୁ ସେଇଭଳିଆ ଟେଷ୍ଟ ଆଣିବା ପାଇଁ। ଏଇଟା ମନ୍ଦିରରେ କେମିତି ତିଆରି କରାଯାଏ, ତାଙ୍କ ପାତ୍ର ଅଲଗା, ସବୁ ତାଙ୍କର ଭିନ୍ନ। ଆମେ ସିନା ଏଠି ପାତ୍ର ବି ସେମିତିକା ବ୍ୟବହାର କରିପାରୁନୁ, ତାଙ୍କର ମାଟି ପାତ୍ରରେ ବ୍ୟବହାର କରନ୍ତି ନା ଆଉ ତାଙ୍କର ପିତ୍ତଳ ପାତ୍ର ବ୍ୟବହାର କରନ୍ତି। ସେଥିପାଇଁ ଆମେ ଘରେ ଯାହା ଅଛି ଆମ ପାଖରେ ଜିନିଷ, ସେଇ ଜିନିଷରେ ଆମେ ତିଆରି କରିବା। ଏଇ ସରପୁଳି କେବଳ ଗୋଟିଏ ଜିନିଷ ହିଁ ବ୍ୟବହାର କରାଯାଏ, ସେଇଟା ହେଉଛି କ୍ଷୀର। ଏଇ କ୍ଷୀରରେ ହିଁ ଏଇ ସରପୁଳି ତିଆରି କରାଯାଏ। ତ ଚାଲନ୍ତୁ ଏବେ ଦେଖିବା ଗୀତାଶ୍ରୀ କିଚେନରେ କେମିତି ସରପୁଳି ତିଆରି କରାଯାଉଛି। ଏଇଠି ମୁଁ ଗୋଟେ ନନଷ୍ଟିକ୍ର ପାତ୍ର ନେଇଛି, ସେଥିରେ ମୁଁ ଟିକେ ଗୁଆ ଘିଅ ଲଗେଇ ଦେଉଛି। ଲଗାଇବା ଦ୍ୱାରା ତଳେ ଟିକେ ବେଶୀ ଲାଗିବନି, ଯେଉଁ ଆମେ କରିବା କ୍ଷୀରଟା ସେ ତଳେ ଲାଗିବନି, ଆମକୁ ଟିକେ ସୁବିଧା ହେବ କାଢ଼ିବା ପାଇଁ। ଚାରିଆଡ଼େ ଘିଅଟାକୁ ଭଲକିରି ଲଗେଇଦେଲେ ତାପରେ ଯାଇକିରି ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଫୁଲ୍ ଫେଟ୍ ବାଲା କ୍ଷୀର, ଗାଈ କ୍ଷୀର ହେଉ, ଯେକୌଣସି କ୍ଷୀର ଆପଣଙ୍କ ପାଖରେ, ଫୁଲ୍ ଫେଟ୍ ବାଲା ଏଇଠି ହାଫ୍ ଲିଟର ମୁଁ ନେଇଛି। ମନ୍ଦିର ତ ଗାଈ କ୍ଷୀରରେ ଏଇଟା ତିଆରି କରାଯାଏ। ଯେହେତୁ ଗାଈ କ୍ଷୀର ମୁଁ ପାଇଲିନି, ସେଥିପାଇଁ ଏଇଟା ମୁଁ ପ୍ୟାକେଟ୍ କ୍ଷୀର ନେଇଛି। ଏବେ ଏଇ କ୍ଷୀରଟାକୁ ମୁଁ ଗ୍ୟାସରେ ବସେଇଦେଲି, ପୁରା ଯେମିତି ଉତରିବନି, ମିଡ଼ିୟମ୍ ଆଞ୍ଚରେ ଏଇଟା ବସା ହେବ ଆଉ ସିମ୍ରେ କରାଯିବ। ମିଡ଼ିୟମ୍ ଆଞ୍ଚରେ ଫୁଟିଗଲା ପରେ ସିମ୍ କରାହେବ। ସବୁବେଳେ ଏଇଟାର ଧ୍ୟାନ ହେଉଛି ଆଞ୍ଚ ଉପରେ, କ୍ଷୀରଟା ଟିକେ ବି ଉପରକୁ ଉଠିକିରି ଉତରିବନି। ଏଇ କ୍ଷୀରଟା ଆସ୍ତେ ଆସ୍ତେ ଫୁଟୁଛି। ପ୍ରାୟ ମୁଁ ଏଇଟା ଦେଖାଉଛି ଆପଣଙ୍କୁ, 15 ମିନିଟ୍ ପରେ ଦେଖାଉଛି। କ୍ଷୀରଟା ଏମିତି ଫୁଟି ଫୁଟିକିରି ଚାରିଆଡ଼େ ଟିକେ ବସିଯାଇଛି। ଏବେ ଆଉ 10 ମିନିଟ୍ ପରେ ଦେଖେଇଲି, ସେ ଯେଉଁ କ୍ଷୀର ଫୁଟୁଥିଲା ଟିକେ ଫୁଟିବା ବନ୍ଦ ହେଇଯାଇଛି। ଆସ୍ତେ ଆସ୍ତେ କରି ସେ ଖାଲି ମାନେ କ୍ଷୀରଟା ବସିକି ରହିଛି ଆଉ ଭିତରେ ଭିତରେ ସେଇଟା ଗରମ ହେଉଛି। ଏମିତି ଟିକେ ଚାରିଆଡ଼େ ବି ଲାଗିଯାଇଛି। ସେ ଚାରିଆଡ଼େ ଯେଉଁ ଲାଗିଯାଇଛି, ଏଇଟାକୁ ମୁଁ ତାକୁ ବାହାର କରିଦେଉଛି, ନହେଲେ ସରଟା କାଢ଼ିବାକୁ ଟିକେ ପ୍ରୋବ୍ଲେମ୍ ହେବ। ଚାରିଆଡ଼େ ଯେଉଁ ସର ଲାଗିଛି, ଆକୁ ଆସ୍ତେ ଆସ୍ତେ କରିକି ବାହାର କରାହେବ। ଯେହେତୁ ନନଷ୍ଟିକ୍ ପେନ୍ଟା ମୋତେ କିଛି ପ୍ରୋବ୍ଲେମ୍ ହେଉନି। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ର ଏମିତି ପେନ୍ ନଥିବ, ଆପଣ ଯେକୌଣସି ମୋଟା ଥିବ ବେସ୍ଟା ତଳଟା, ସେଇ ଟାଇପ୍ର ପାତ୍ରରେ ବସେଇବେ, କିନ୍ତୁ ପାତ୍ରଟା ଟିକେ ଫ୍ଲାଟ୍ ଟାଇପ୍ର ହେଲେ ଭଲ ହେବ। ଏଇଟା ମାନେ ସରଟାକୁ ମୋଟେ ଫଟା ହେବନି, ସେ ଏମିତି ଫୁଟୁଥିବ, ଉପରକୁ ଉଠୁଥିବ, ପୁଣି ବସି ଯାଉଥିବ। ଫଟେଇ ଦେଲେ ସରଟା ଭାଙ୍ଗିଯିବ ଆଉ ଆପଣଙ୍କ ସରପୁଳି ପ୍ରୋବ୍ଲେମ୍ ହେଇଯିବ। ଚାରିଆଡ଼େ ସେ କେମିତି ଦେଖନ୍ତୁ, କେମିତି ବାଷ୍ପ ପରେ କ୍ଷୀରଟା ପାଣିଟା ପଳେଇ ଯାଉଛି ଆଉ କ୍ଷୀରଟା ମରି ମରିକିରି ରହୁଛି ଭିତରେ। ପ୍ରାୟ ଏଇଟା ମୋର ହେଇଗଲାଣି, ଅଧଘଣ୍ଟା ପାଖାପାଖି ହେଇଗଲାଣି। ଏମିତି ଉପରକୁ ଫୁଲୁଛି ଆଉ ଆସ୍ତେ ଆସ୍ତେ ସିମ୍ କରିଦେଲାକୁ ପୁଣି ଦବି ଯାଉଛି। ଏଇ ଟାଇପ୍ର ଏଇଟା ହିଁ ହେବ। ପ୍ରାୟ ଏଇଟା ମୁଁ ଦେଖିଲିଣି, ଏଇଟା ହେଇଗଲାଣି ମୋର ଅଧଘଣ୍ଟା ଉପରେ, 40 ମିନିଟ୍ ପାଖାପାଖି ହେଇଗଲାଣି। ପୁଣି ସେ ଚାରିଆଡ଼େ ଲାଗିଯାଇଛି, ଆଉ ଥରେ ମୁଁ ପୁଣି ତାକୁ ଆଉ ଥରେ ଚାରିଆଡ଼େ ବାହାର କରିଦେଉଛି। ଖାଲି ଆପଣଙ୍କର ଏଠି ପେସେନ୍ସ ଦରକାର। କ୍ଷୀରଟା କେମିତି ଆସ୍ତେ ଆସ୍ତେ ଗରମ ହେଇ ହେଇକି, ମାନେ ଆଞ୍ଚଟାକୁ ଧିମା କରୁଥିବେ, ପୁଣି ଟିକେ ହାଇ କରିଦେଉଥିବେ, ଏଇ ଟାଇପ୍ର କରିକି କେମିତି କ୍ଷୀରଟା ମରିବ ସେଇ ଟାଇପ୍ର ଆପଣ ରଖି ଦେଖିବେ। ମାନେ କ୍ଷୀର ଉପରେ ପୁରା ନଜରଟା ହିଁ ଥିବ। ବେଶୀ ମାନେ କ୍ଷୀର ମରିଗଲେ, ଯଦି ଆଞ୍ଚ ବେଶୀ ହେଇଗଲା, ତଳଟା ପୋଡ଼ିଗଲେ ସେ ମୋଟେ ଉଠିବନି, ଲାଗିକି ରହିଯାଇଥିବ। ପ୍ରାୟ ଏଇଟା ମୋର 40 ମିନିଟ୍ ହେଇଗଲାଣି, ତଳଟା ବି କ୍ଷୀର ନାହିଁ। ମୁଁ ଚାରିଆଡ଼େ ଯେତେବେଳେ ମାନେ ବାହାର କରୁଛି ସରଟାକୁ, କ୍ଷୀର ବି ତଳେ ଆଉ ଦିଶୁନି। ମୁଁ ତାକୁ ରଖିଦେଲି ପୁରା ଥଣ୍ଡା ହେବା ପାଇଁ। ସେ ଉପରେ ଉଠିକି ଥିଲା, ମୁଁ ଗ୍ୟାସ୍ ଅଫ୍ କରିଦେଲି। ପୁରା ଥଣ୍ଡା ହେଲା ପରେ ଯାଇକରି ଏଇଟାକୁ ବାହାର କରାଯିବ, ନହେଲେ ଗରମ ଗରମ ଅବସ୍ଥାରେ ଛିଣ୍ଡିଯିବ। ମୋର ପୁରା ଥଣ୍ଡା ହେଇଯାଇଛି, ଚାରିଆଡ଼େ ତ ମୁଁ ଖୋରି କରି ରଖିଥିଲି। ଏବେ ଗୋଟେ ପିଠା ଟାଇପ୍ର ଏଇଟା ହେଇଯାଇଛି, ମାନେ ସବୁ କ୍ଷୀର ମରିକିରି ଗୋଟେ ମୋଟା ସର ଏଇଟା ହେବ। ସେଥିପାଇଁ ୟା ନାଁ ହେଉଛି ସରପୋଳି। ଏଇଟା ବହୁତ ହି ମିଠା ଲାଗେ, କାରଣ କ୍ଷୀରଟା ମରି ମରିକି ରହିଛି ତ। ଏମିତି ଆପଣ ଘାଣ୍ଟି ଘାଣ୍ଟି ରାବିଡ଼ି କରୁଛନ୍ତି, କିନ୍ତୁ ଏଟା କିଛି ଘଣ୍ଟା ହେବନି, ପୁରା ସର ଭଳିଆ ଗୋଟେ ମୋଟା ପଡ଼ିବ। ଏବେ ମୁଁ ଏଟାକୁ ଆସ୍ତେ କିନା କେମିତି ଫୋଲ୍ଡ କରିବି। ସେପଟେ ତ ଏମିତି ବାହାରି ଯାଇଛି, କେତେ ସୁନ୍ଦର ସରଟା ପୁରା ବାହାରି ଯାଉଛି। ଆଉ ଯେଉଁଠି ଲାଗିଯାଇଥିବ, ସେ ଆସ୍ତେ ଆସ୍ତେ କରିକି ଏଟାକୁ କୋରି କରିକିରି ତାକୁ ଫୋଲ୍ଡ କରାହେବ, କାରଣ ତଳେ ନିହାତି ଟିକେ କ୍ଷୀର ଟାଇପ୍ର ଜିନିଷ ଲାଗିଥିବ। ଏଇଟା ବହୁତ ହି ମିଠା, ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ଜଗନ୍ନାଥ ପ୍ରଭୁ ଏଇଟା ବହୁତ ଭଲ ପାଆନ୍ତି ଏ ସରପୋଳି। ଗୋଟେ ସାଇଡ଼୍ ଭାଙ୍ଗି ଦେଇଛି, ଏପଟ ସାଇଡ଼୍ଟା ବି ପୁରା ଏକଦମ ଫୋଲ୍ଡ କରାଯିବ। ପୁରା ବଢ଼ିଆ ଲାଗିଲା ନା? ପୁରା ପିଠା ରକମ, ଦୋସା ପିଠା ଭଳିଆ ସେଇଟା ହେଇଗଲା। ଚାରିଆଡ଼େ ଫୋଲ୍ଡ କରି ଦୁଇପଟ ଫୋଲ୍ଡ କରିଦେଲି।
ଏଇ ଟାଇପ୍ର ସରପୁଳି ତିଆରି କରାଯାଏ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ବେଶୀ ମୋଟେ ଏଇଟାକୁ ମାନେ ବସେଇବେନି, ତଳ ଲାଗିଗଲେ ଅସୁବିଧା ହେବ, ପୋଡ଼ିଗଲେ। ଏବେ ୟାକୁ ଏଠି କାଟିକି ଦିଆହେଉଛି। ଏଇ ଟାଇପ୍ର ସରପୁଳି କରନ୍ତୁ, ୟାର ମଜା ବି ଉଠାନ୍ତୁ। କିଛି କଷ୍ଟ ବି ନୁହଁ, ଖାଲି ପେସେନ୍ସ ଥାଇକିରି ଏଟାକୁ କରାଯାଏ। ଯଦି ଲିଟରେ କ୍ଷୀରରେ କରିବେ, ବେଶୀ ସମୟରେ ବସିବ। ଆଉ ଏଇଟା ମୁଁ ହାଫ୍ ଲିଟର କରିଛି ବୋଲି ମୋତେ 45 ମିନିଟ୍ସ ଲାଗିଲା। ଲିଟରେ କ୍ଷୀର କଲେ ବେଶୀ ମରିବାକୁ ବେଶୀ ଟାଇମ୍ ନେବ, ସେ ଅନୁସାରେ ଆପଣମାନେ କ୍ଷୀରକୁ ଦେବେ। ହେଇଗଲା ମୋର ସରପୁଳି। ମୁଁ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପିକିରି ସମସ୍ତଙ୍କୁ ଏଇଟା ମୁଁ ଦେବି। ଜୟ ଜଗନ୍ନାଥ। ଯଦି ମୋର ଏ ସରପୁଳି ଭଲ ଲାଗିଲା, ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଛପନ ଭୋଗ ତ ବହୁତ ଦେଖାଉଛି, ଆପଣ ମୋ ଚ୍ୟାନେଲକୁ ଯାଇକରି ଦେଖିପାରିବେ ଛପନ ଭୋଗର ସବୁ ଜିନିଷ ଗୁଡ଼ା। ମୁଁ ଚେଷ୍ଟା କରିବି ନେକ୍ସଟ ଏପିସୋଡ଼ରେ ଆଉ କିଛି ଛପନ ଭୋଗର ଦେଖିବା ପାଇଁ। ମୋ ସହିତ ଆପଣମାନେ ରହିଥାନ୍ତୁ। ରହିଲି, ଗୀତାଶ୍ରୀ।